Hello students, welcome back to SP Education. ଏବେ ଆମେ କ୍ଲାସ୍ 8ର ବିଜ୍ଞାନର ତୃତୀୟ ଅଧ୍ୟାୟ ସଂଶ୍ଳେଷିତ ତନ୍ତୁ ଓ ପ୍ଲାଷ୍ଟିକ୍ସ ହେଲା, ତାର କୋଶ୍ଚିନ୍ ଆନ୍ସର୍ ବା ପ୍ରଶ୍ନାବଳୀ କରିବା। ଏ ପାଠଟା ଆମେ ଭଲ ଭାବେ ପୁରା ପଢ଼ି ସାରିଛେ। ପାଠଟା ଆମର ପଢ଼ାପଢ଼ି ସବୁ ସରିଯାଇଛି। ଏବେ ଆମେ ତାର ଅନୁଶୀଳନୀ ଯାହା ଅଛି ସେସବୁ କରିବା। ବୁଝିପାରିଲ? ଏ ପ୍ଲାଷ୍ଟିକ୍ ସଂଶ୍ଳେଷିତ ତନ୍ତୁ ବିଷୟରେ ପଢ଼ିଲେ, ପ୍ଲାଷ୍ଟିକ୍ ବିଷୟରେ ପଢ଼ିଲେ, ପ୍ଲାଷ୍ଟିକ୍ର ବ୍ୟବହାର ପଢ଼ିଲେ, ହେଲା। ପ୍ଲାଷ୍ଟିକ୍ର ବ୍ୟବହାର ଯୋଗୁଁ କ'ଣ କ'ଣ ଅସୁବିଧା ହେଉଛି ସେସବୁ ପଢ଼ିଲେ। ଏବେ ଆମେ କ'ଣ ପଢ଼ିବା? ତାର ପ୍ରଶ୍ନାବଳୀ ପଢ଼ିବା। ତ ଚାଲ କୋଶ୍ଚିନ୍ ଦେଖିବା, ତାପରେ ଆନ୍ସର୍ ମଧ୍ୟ କହିବା। ଦେଖ, ଫାର୍ଷ୍ଟ କୋଶ୍ଚିନ୍ କ'ଣ ଦେଇଛି? ଶୂନ୍ୟସ୍ଥାନ ପୂରଣ ପାଇଁ ଆବଶ୍ୟକୀୟ ଶବ୍ଦପୁଞ୍ଜଟିକୁ ଲେଖ। ଶବ୍ଦ ଲେଖ ବା ଶବ୍ଦ ଦୁଇଟା ଯେଉଁ ପଚାରି ସେଥିରେ ଲେଖ। କୃତ୍ରିମ ତନ୍ତୁକୁ ଡେସ୍ ତନ୍ତୁ ଏବଂ ଡ୍ୟାସ୍ ତନ୍ତୁ ମଧ୍ୟ କୁହାଯାଏ। କୃତ୍ରିମ ତନ୍ତୁକୁ ସଂଶ୍ଳେଷିତ ତନ୍ତୁ ବା ପଲିମର ତନ୍ତୁ ମଧ୍ୟ କୁହାଯାଏ। ମନେ ରଖିଥିବ, ହେଲା। କୃତ୍ରିମ ତନ୍ତୁକୁ କ'ଣ? ସଂଶ୍ଳେଷିତ ତନ୍ତୁ ବା ପଲିମର ତନ୍ତୁ ମଧ୍ୟ କୁହାଯାଏ। ପ୍ରଥମ ସଂଶ୍ଳେଷିତ ତନ୍ତୁ ହେଉଛି ରେୟନ୍, ହେଲା। ପ୍ରଥମ ସଂଶ୍ଳେଷିତ ତନ୍ତୁ ରେୟନ୍। ତାପରେ କୃତ୍ରିମ ତନ୍ତୁ ଭଳି ପ୍ଲାଷ୍ଟିକ୍ସ ମଧ୍ୟ ଡ୍ୟାସ୍ ଅଟେ, ପଲିମର ଅଟେ। କୃତ୍ରିମ ତନ୍ତୁ ଭଳି ପ୍ଲାଷ୍ଟିକ୍ ଗୁଡ଼ିକ ମଧ୍ୟ ଏକ ପ୍ରକାର ପଲିମର, ହେଲା। ପଲିମରର ପ୍ରତ୍ୟେକ ଅଂଶକୁ ଡ୍ୟାସ୍ କୁହାଯାଏ। ପଲିମରର ପ୍ରତ୍ୟେକ ଅଂଶକୁ ଏକକ ବୋଲି କୁହାଯାଏ, ହେଲା। ଏଇଟା ମନେ ରଖିଥିବ। ନେକ୍ସଟ ଚାଲ, 2 ନମ୍ବର କହିଛି, କେଉଁଟି ବସ୍ତ୍ର ରୂପେ ଏବଂ କାଚ ପରିବର୍ତ୍ତେ ବ୍ୟବହାର ହେଉଛି? ଆମର ଆନ୍ସର୍ କ'ଣ ହେଇଯିବ? ଏକ୍ରିଲିକ୍। ଆମେ ପଢ଼ିଥିଲେ ମଧ୍ୟ, କାଚ ପରିବର୍ତ୍ତେ ଆମର ଏକ୍ରିଲିକ୍ ବ୍ୟବହାର ହେଉଛି। କେଉଁଟି ନନଷ୍ଟିକ୍ ବାସନରେ ବ୍ୟବହୃତ ହେଉଛି? ନନଷ୍ଟିକ୍ ବାସନରେ ଆମର କିଏ ବ୍ୟବହାର ହେଉଛି? ନନଷ୍ଟିକ୍ ବାସନରେ ଆମର କିଏ ବ୍ୟବହାର ହେଉଛି? ଟେଫଲନ୍ ବ୍ୟବହାର କରାହେଉଛି। ଇଲେକ୍ଟ୍ରିକ୍ ସୁଇଚ୍, ପ୍ଲଗ୍ ଆଦି ପ୍ରସ୍ତୁତିରେ ଆମର କେଉଁ ପଲିମର ବ୍ୟବହାର କରାଯାଉଛି ବା ପ୍ଲାଷ୍ଟିକ୍? ଆମର ବେକେଲାଇଟ୍, ହେଲା। ତାପରେ କେଉଁଟି କାନ୍ଥରେ ବ୍ୟବହୃତ ଟାଇଲ୍ରେ ମଧ୍ୟ ପ୍ରସ୍ତୁତ ଟାଇଲ୍, କେଉଁଟି କାନ୍ଥରେ ବ୍ୟବହୃତ ହେଉଥିବା ଟାଇଲ୍ ପ୍ରସ୍ତୁତ ହୁଏ? କେଉଁଥିରେ ଆମର କାନ୍ଥରେ ବ୍ୟବହୃତ ହେଉଥିବା ଟାଇଲ୍ ସବୁ ପ୍ରସ୍ତୁତ କରାହେଉଛି? ଆନ୍ସର୍ ହେଇଯିବ ଆମର ମେଲାମାଇନ୍। ମେଲାମାଇନ୍ ଆମର ଅଗ୍ନି ନିରୋଧକ ପ୍ଲାଷ୍ଟିକ୍ ମଧ୍ୟ, ହେଲା ନା? ଏବେ ଯିବା 3 ନମ୍ବର। ଦେଖ, ନିମ୍ନୋକ୍ତ ମଧ୍ୟରୁ କେଉଁ ଗୁଡ଼ିକ ପୁନଃଚକ୍ରଣ ଯୋଗ୍ୟ ଏବଂ କେଉଁ ଗୁଡ଼ିକ ପୁନଃଚକ୍ରଣ ଅଯୋଗ୍ୟ ପ୍ଲାଷ୍ଟିକ୍ ଆମେ ଅଲଗା ଅଲଗା କରିବା। ଟେଲିଫୋନ୍ ଯନ୍ତ୍ରପାତି ପୁନଃଚକ୍ରଣ ଯୋଗ୍ୟ, ହେଲା। ତାପରେ ପ୍ଲାଷ୍ଟିକ୍ ଖେଳନା ଆମର ପୁନଃଚକ୍ରଣ ଯୋଗ୍ୟ, ବୁଝିପାରିଲ? ତାପରେ ଆସିଲା ରୋଷେଇ ବାସନର ହ୍ୟାଣ୍ଡେଲ୍। ରୋଷେଇ ବାସନର ହ୍ୟାଣ୍ଡେଲ୍ ଆମର ପୁନଃଚକ୍ରଣ ଅଯୋଗ୍ୟ, ତୁମେ ତ ଜାଣିଥିବ। ନେକ୍ସଟ ଆସିଲା କ'ଣ? ଡଚ୍ ପେନ୍ ଚୌକି। ଡଚ୍ ପେନ୍ଟା ଆମର କ'ଣ ପୁନଃଚକ୍ରଣ ଯୋଗ୍ୟ? ଚୌକିଟା ଆମର କ'ଣ? ପୁନଃଚକ୍ରଣ ଅଯୋଗ୍ୟ। ତାପରେ ବିଦ୍ୟୁତ ସୁଇଚ୍, ବିଦ୍ୟୁତ ତାରର ବାହ୍ୟ ଆବରଣ। ବିଦ୍ୟୁତ ତାରର ବାହ୍ୟ ଆବରଣ କ'ଣ ହେଇଯିବ? ପୁନଃଚକ୍ରଣ ଅଯୋଗ୍ୟ, ହେଲା। ସରି, ଏଇଟା ପୁନଃଚକ୍ରଣ ଅଯୋଗ୍ୟ। ବିଦ୍ୟୁତ ସୁଇଚ୍ ମଧ୍ୟ ଆମର ପୁନଃଚକ୍ରଣ ଅଯୋଗ୍ୟ, ବୁଝିପାରିଲ ନା? ହେଲା। ନେକ୍ସଟ ଚାଲ 4 ନମ୍ବରକୁ। ନିମ୍ନୋକ୍ତ କେଉଁ ଜିନିଷ ଗୁଡ଼ିକ ଥର୍ମୋସେଟିଂ ପ୍ଲାଷ୍ଟିକ୍ରୁ କାହିଁକି ପ୍ରସ୍ତୁତ କରାଯାଏ ବୁଝାଅ। ଫାର୍ଷ୍ଟ ହେଲା ସସ୍ପ୍ୟାନ୍, ତୱା, ପ୍ରେସର କୁକରର ହ୍ୟାଣ୍ଡେଲ୍। ଦେଖ କ'ଣ ଲେଖା ହେଇଛି। ସସ୍ପ୍ୟାନ୍, ତୱା ଓ ପ୍ରେସର କୁକରର ହ୍ୟାଣ୍ଡେଲ୍ ଆଦି ତାପ କୁପରିବାହୀ ହେବା ଆବଶ୍ୟକ। କାରଣ କ'ଣ? ଆମେ ସେସବୁକୁ ଧରିକି ଆମେ ଓହ୍ଲାଇବା କାମ କରୁଛେ, ତେଣୁ ତାପ କୁପରିବାହୀ ହେବା ଆବଶ୍ୟକ। କାରଣ ଏସବୁ ରୋଷେଇ ସରଞ୍ଜାମ। ଏସବୁ ଥର୍ମୋସେଟିଂ ପ୍ଲାଷ୍ଟିକ୍ ନିର୍ମିତ ନହେଲେ ଏହା ଉତ୍ତପ୍ତ ହେଲେ ନରମ ହୋଇ ତରଳ ଅବସ୍ଥାକୁ ଚାଲିଆସେ, ତେଣୁ ବ୍ୟବହାର ଉପଯୋଗୀ ହୋଇପାରିବ ନାହିଁ। ଏଇଟା ଆମର ଥର୍ମୋସେଟିଂ ପ୍ଲାଷ୍ଟିକ୍ର ବ୍ୟବହାର ହେବା ଦରକାର। କାରଣ କ'ଣ? ଏଇଟା ଉତ୍ତପ୍ତ ହେଲେ ତରଳ ହେଇକି, ହେଲା, କ'ଣ ଉତ୍ତପ୍ତ ହେଇକି ତରଳ ହେଇଯିବ। ସେଥିପାଇଁ ଆମର ସେଇଟା ଥର୍ମୋସେଟିଂ ପ୍ଲାଷ୍ଟିକ୍ର ହେବା ଦରକାର, ହେଲା। ନେକ୍ସଟ ଚାଲ। ତାପରେ ଆସିଲା ବିଦ୍ୟୁତ ପ୍ଲଗ୍, ସୁଇଚ୍, ସୁଇଚ୍ ବୋର୍ଡ଼ ଆଦି ପଦାର୍ଥରେ ବିଦ୍ୟୁତ ପରିବହନ ବ୍ୟବହୃତ ହୋଇଥାଏ। ଯଦି ଏଇଟା ଆମର ଥର୍ମୋସେଟିଂ ପ୍ଲାଷ୍ଟିକ୍ରେ ନିର୍ମିତ ନ ହେବ, ବିଦ୍ୟୁତ ପରିବହନ ବେଲେ ଯଦି ଅଧିକ ବିଦ୍ୟୁତ ପରିବହନ ହେଲା, ତାହେଲେ ଉତ୍ତପ୍ତ ହେଇକି ସିଏ ମଧ୍ୟ ତରଳିଯିବ, ହେଲା। ତେଣୁ ଏସବୁକୁ ଆମର ଥର୍ମୋସେଟିଂ ପ୍ଲାଷ୍ଟିକ୍ରେ ନିର୍ମିତ ହେବା ଆବଶ୍ୟକ, ବୁଝିପାରିଲ? ନେକ୍ସଟ ଆସିଲା 5 ନମ୍ବର କହିଛି, ନାଇଲନ୍ ତନ୍ତୁ ଖୁବ୍ ଶକ୍ତ, ବୁଝାଇବା ପାଇଁ ଦୁଇଟି ଉଦାହରଣ ଦିଅ। ନାଇଲନ୍ ତନ୍ତୁ ଆମର ଖୁବ୍ ଶକ୍ତ, ତା ପାଇଁ ଉଦାହରଣ ଦୁଇଟା। ନାଇଲନ୍ ତନ୍ତୁ ଖୁବ୍ ଶକ୍ତ ହେତୁ ଏହା ବିଭିନ୍ନ ଯନ୍ତ୍ରାଂଶରେ ବ୍ୟବହାର କରାହେଉଛି, ବିଭିନ୍ନ ଯନ୍ତ୍ରରେ ବ୍ୟବହାର କରାହେଉଛି। ତାପରେ ନାଇଲନ୍ ତନ୍ତୁର ପ୍ରସ୍ତୁତ କପଡ଼ା, ସ୍ୱେଟର, ପୋଷାକ, କନା କମ୍ବଳ, ଗାଲିଚା ଆଦି ପ୍ରସ୍ତୁତ କରାଯାଏ। ଏଗୁଡ଼ିକ ମଜବୁତ ଓ ଦୀର୍ଘକାଳ ସ୍ଥାୟୀ, ହେଲା। ଦୁଇଟା ଆମେ ପଢ଼ିଦେଲେ। ତାପରେ ଆସିଲା ରେୟନ୍କୁ କୃତ୍ରିମ ତନ୍ତୁ କାହିଁକି କୁହାଯାଏ? ରେୟନ୍କୁ ଆମର କୃତ୍ରିମ ତନ୍ତୁ ବୋଲି କାହିଁକି କୁହାଯାଏ?
ଦେଖ, ରେୟନ ତନ୍ତୁକୁ ରାସାୟନିକ ପଦ୍ଧତିରେ ପ୍ରସ୍ତୁତ କରାଯାଇଥାଏ। ଆମେ ଜାଣିଛେ, ରେୟନ ତନ୍ତୁକୁ ଆମେ ରାସାୟନିକ ପଦ୍ଧତିରେ ପ୍ରସ୍ତୁତ କରୁ। ରାସାୟନିକ ପଦ୍ଧତିରେ ଅଶୁଦ୍ଧ ସେଲ୍ୟୁଲୋଜକୁ ବିଶୁଦ୍ଧ ସେଲ୍ୟୁଲୋଜରେ ପରିଣତ କରି ରେୟନ ପ୍ରସ୍ତୁତ ହୋଇଥାଏ। ରାସାୟନିକ ପଦ୍ଧତିରେ ହିଁ ଆମର ଅଶୁଦ୍ଧ ସେଲ୍ୟୁଲୋଜକୁ ବିଶୁଦ୍ଧ ସେଲ୍ୟୁଲୋଜରେ ପରିଣତ କରାହେବ, ରେୟନ ତିଆରି କରାହେଇଛି। ରେୟନ ପଦ୍ଧତିରେ, ସରି, ରାସାୟନିକ ପଦ୍ଧତିରେ ମନୁଷ୍ୟକୃତ ତନ୍ତୁ ରେୟନ ହୋଇଥିବାରୁ ଏହାକୁ କୃତ୍ରିମ ତନ୍ତୁ କୁହାଯାଏ। ଆମର କ'ଣ, ରାସାୟନିକ ପଦ୍ଧତିରେ ମନୁଷ୍ୟକୃତ ତନ୍ତୁ ରେୟନ ପ୍ରସ୍ତୁତ ହୋଇଥିବାରୁ ଏହାକୁ କୃତ୍ରିମ ତନ୍ତୁ ବୋଲି କୁହାଯାଏ। ତାପରେ ଦେଖ, ଶିଲା ଓ ଇଲା ଖରାଦିନେ ପିନ୍ଧିବା ପାଇଁ ପୋଷାକ କିଣିବାକୁ ଦୋକାନକୁ ଗଲେ। ସେମାନଙ୍କ ପାଇଁ କେଉଁ କପଡ଼ା ପୋଷାକ ଆରାମଦାୟକ ହେବ, କାରଣ ସହ ଦେଖ। କ'ଣ, ଶିଲା ଓ ଇଲା ଖରାଦିନେ ପୋଷାକ କିଣିବାକୁ ଦୋକାନକୁ ଯାଇଛନ୍ତି। ଖରାଦିନ ପାଇଁ ପଶମ ବା ଉଲ୍ ବସ୍ତ୍ର ଉପଯୁକ୍ତ ନୁହେଁ, କାରଣ ଉଲ୍ ବସ୍ତ୍ର ଅଧିକ ଗରମ। ଏକ୍ରିଲିକ୍ ତନ୍ତୁ କ'ଣ, ଏକ୍ରିଲିକ୍ ତନ୍ତୁ ପ୍ରସ୍ତୁତ କପଡ଼ା ମଧ୍ୟ ଖରାଦିନ ପାଇଁ ଅଧିକ ଉପଯୋଗୀ ନୁହେଁ। ଉଲ୍ ବସ୍ତ୍ର ନୁହେଁ କି ଏକ୍ରିଲିକ୍ ବସ୍ତ୍ର ଉପଯୁକ୍ତ ନୁହେଁ। ଖରାଦିନ ପାଇଁ ପଲିମର ବସ୍ତ୍ର ପିନ୍ଧିଲେ ମଧ୍ୟ ଅସ୍ୱସ୍ତିକର ଲାଗିବ, କାରଣ ସେ ଝାଳ ଶୀଘ୍ର ଶୁଖିବନି। କାରଣ ଖରାଦିନେ ଝାଳ ବୋହିଲେ ଏ ଝାଳ ପଲିମର ବସ୍ତ୍ର ଅବଶୋଷିତ କରିପାରେ ନାହିଁ। ତେଣୁ ଆମର କ'ଣ, କପାର ବସ୍ତ୍ର, କଟନ୍ ବସ୍ତ୍ର କିଣିବା ଆବଶ୍ୟକ, ସବୁଠାରୁ ଭଲ ହେବ। ତେଣୁ ସେମାନେ କ'ଣ କିଣିବା ଭଲ? କଟନ୍ ବସ୍ତ୍ର କିଣିବା ଭଲ ହେଲା। 8 ନମ୍ବର ଦେଖ, ରୋଷେଇ କରିବା ସମୟରେ କେଉଁ କପଡ଼ାର ପୋଷାକ ନିରାପଦ, ବୁଝାଅ। ରୋଷେଇ କଲାବେଳେ ଅଧିକ ତାପମାତ୍ରାରେ କାମ କରିବାକୁ ପଡ଼େ। ଏପରି ସ୍ଥଳେ ପଲିମର ବସ୍ତ୍ର ପିନ୍ଧି ରୋଷେଇ କଲେ ନିଆଁ ଲାଗିଯିବାର ଭୟ ଥାଏ। ନିଆଁ ଲାଗିଲେ ପଲିମର ବସ୍ତ୍ର ଗୁଡ଼ିକ ହଠାତ୍ ତରଳି ଯାଇ ଶରୀରର ଚର୍ମରେ ଲାଖି ହୋଇ ରହିଯାଏ। ହେଲା, ଫଳରେ ଚିକିତ୍ସାରେ ଅସୁବିଧା ହୋଇଥାଏ ଆଉ ପୋଡ଼ା ଘା ଆମର ଶୁଖିବାରେ ବିଳମ୍ବ ହୋଇଥାଏ। ଆମର ପଲିଷ୍ଟର ବସ୍ତ୍ର କ'ଣ, ନିଆଁରେ ଲାଗିଗଲେ ସେଇଟା ଲାଖି ହୋଇକି ରହିଯିବ। ତେଣୁ ରୋଷେଇ କଲାବେଳେ କଟନ୍ ବସ୍ତ୍ର ପିନ୍ଧି ରୋଷେଇ କରିବା ଆବଶ୍ୟକ। ତେଣୁ ଆମେ ରୋଷେଇ କଲାବେଳେ କ'ଣ, କଟନ୍ ବସ୍ତ୍ର ପିନ୍ଧିକି ରୋଷେଇ କରିବା ଆବଶ୍ୟକ। ହେଲା, ଏବେ ଆସିଲା ଆମର 8 ନମ୍ବର ସରିଲା। 9 ନମ୍ବର ଦେଖ, କହିଛି ଥର୍ମୋପ୍ଲାଷ୍ଟିକ୍ ଆଉ ଥର୍ମୋସେଟିଂ ପ୍ଲାଷ୍ଟିକ୍ ମଧ୍ୟରେ ପାର୍ଥକ୍ୟ କୁହ। ଦେଖ, ଏଠି ଲେଖା ହେଇଛି କେତେ ଗୁଡ଼ିଏ ପାର୍ଥକ୍ୟ। ଏହି ପ୍ରକାର ପ୍ଲାଷ୍ଟିକକୁ ଉତ୍ତପ୍ତ କଲେ ନରମ ହୋଇ ତରଳି ଅବସ୍ଥାକୁ ଆସେ, ପୁନର୍ବାର ଥଣ୍ଡା କଲେ କଠିନ ଅବସ୍ଥାକୁ ଆସେ। ଏଇଟା କ'ଣ ହେଇଯିବ? ଏହି ପ୍ରକାର କଠିନ ପ୍ଲାଷ୍ଟିକକୁ ଉତ୍ତପ୍ତ କଲେ ତାହା ନରମ ହୁଏ ନାହିଁ କିମ୍ବା ତରଳ ଅବସ୍ଥାକୁ ଆସେ ନାହିଁ। ନେକ୍ସଟ ଆସିଲା, ଏଗୁଡ଼ିକ ଭୌତିକ ପରିବର୍ତ୍ତନ ପ୍ରତ୍ୟାବର୍ତ୍ତୀ, ଏଗୁଡ଼ିକର ଭୌତିକ ପରିବର୍ତ୍ତନ ଅପ୍ରତ୍ୟାବର୍ତ୍ତୀ। ହେଲା, ପ୍ରତ୍ୟାବର୍ତ୍ତୀ ଅର୍ଥ ତାକୁ ଆମେ ପୁନର୍ବାର ତାର ପୂର୍ବ ଅବସ୍ଥାକୁ ଆଣିପାରିବା। ହେଲା, ତାପରେ ଏପରି ପ୍ଲାଷ୍ଟିକ୍ ଗଠନର ଏକକ ହେଲା ରୈଖିକ ଏକକ ସଜ୍ଜା। ଏପରି ପ୍ଲାଷ୍ଟିକ୍ର ଗଠନ ହେଲା କ୍ରସ୍ ଲିଙ୍କଡ ଏକକ ସଜ୍ଜା। 4 ବିଟ୍ କହିଲା, ଏପରି ପ୍ଲାଷ୍ଟିକ୍ ପ୍ରସ୍ତୁତି ବେଳେ ଯେଉଁ ଆକୃତି ଧାରଣ କରିଥାଏ ତାହା ପରିବର୍ତ୍ତନଶୀଳ, ତାହା ପୁଣି ନୂଆ ବସ୍ତୁ ତିଆରି କରିପାରିବା। କିନ୍ତୁ ଥର୍ମୋସେଟିଂ ପ୍ଲାଷ୍ଟିକ୍ରେ ଯେଉଁ ପ୍ରକାର ଆକୃତି ଦିଆଯାଇଥିବ ସେଇଟା ଅପରିବର୍ତ୍ତନୀୟ। ତାପରେ ନେକ୍ସଟ 5 ବିଟ୍, ଏପରି ପ୍ଲାଷ୍ଟିକ୍ ପୁନଃଚକ୍ରଣ ଯୋଗ୍ୟ, ଇଏ ଆମର ପୁନଃଚକ୍ରଣ ଅଯୋଗ୍ୟ। ପରିବେଶ ପ୍ରଦୂଷଣ କରେ ନାହିଁ, ଇଏ ଆମର ପରିବେଶ ପ୍ରଦୂଷଣ କରେ। ପଲିଥିନ୍, ପଲିଭିନାଇଲ୍ କ୍ଲୋରାଇଡ଼୍, ପଲିଷ୍ଟିରିନ୍ ବା ଥର୍ମୋକୋଲ୍, ଏକ୍ରିଲିକ୍, ଟେଫଲନ୍, ବେକେଲାଇଟ୍, ମେଲାମାଇନ୍, ଫର୍ମିକା ଆଦି ଏ ପ୍ରକାର ପ୍ଲାଷ୍ଟିକ୍ର ଅନ୍ତର୍ଭୁକ୍ତ। ହେଲା, ନେକ୍ସଟ ଆସିଲା ଆମର କ'ଣ କହିଛି? ଜୈବ ଅବକ୍ଷୟ ଯୋଗ୍ୟ ପଦାର୍ଥ, ଜୈବ ଅବକ୍ଷୟ ଅଯୋଗ୍ୟ ପଦାର୍ଥର ପାର୍ଥକ୍ୟ ଦିଅ। ପ୍ରଥମେ ଆସିଲା, ଯେଉଁ ପଦାର୍ଥ ଗୁଡ଼ିକ ମାଟିରେ ଥିବା ବ୍ୟାକ୍ଟେରିଆ ଦ୍ୱାରା ବିଘଟିତ ହୁଅନ୍ତି ସେଗୁଡ଼ିକୁ ଜୈବ ଅବକ୍ଷୟ ଯୋଗ୍ୟ ପଦାର୍ଥ କୁହାଯାଏ। ଯେଉଁଗୁଡ଼ିକ ମାଟି ଉପରେ ଥିବା ବ୍ୟାକ୍ଟେରିଆ ଦ୍ୱାରା ବିଘଟିତ ହୁଅନ୍ତି ନାହିଁ ସେଗୁଡ଼ିକ ଜୈବ ଅବକ୍ଷୟ ଅଯୋଗ୍ୟ ପଦାର୍ଥ କହନ୍ତି। ଏଗୁଡ଼ିକ ଆମର ମୃତ୍ତିକା ପ୍ରଦୂଷଣ କରନ୍ତି ନାହିଁ, ଜୈବ ଅବକ୍ଷୟ ଯୋଗ୍ୟ, କିନ୍ତୁ ଏଗୁଡ଼ିକ ମୃତ୍ତିକା ପ୍ରଦୂଷଣ କରନ୍ତି। କାଗଜ, ପନିପରିବା ଚୋପା, ଫଳ ଚୋପା, କାଠ, ପଶମ, କପାସୂତା ବସ୍ତ୍ର ଆଦି ଜୈବ ଅବକ୍ଷୟ ଯୋଗ୍ୟ ପଦାର୍ଥ, କିନ୍ତୁ ଇଏ ଆମର ଜୈବ ଅବକ୍ଷୟ ଅଯୋଗ୍ୟ ପଦାର୍ଥ। ହେଲା, ନେକ୍ସଟ ଆସିଲା ପୁନଃଚକ୍ରଣ ଯୋଗ୍ୟ ଓ ପୁନଃଚକ୍ରଣ ଅଯୋଗ୍ୟ। ଦେଖ, ପୁନଃଚକ୍ରଣ ଯୋଗ୍ୟ କ'ଣ କହିଛି? ଯେଉଁ ପଦାର୍ଥ ଗୁଡ଼ିକ ସଂଗ୍ରହ କରି ରାସାୟନିକ ପଦ୍ଧତିରେ ପୁନର୍ବାର ବ୍ୟବହାର ଯୋଗ୍ୟ ବା ଭିନ୍ନ ଧରଣର ପଦାର୍ଥ ପ୍ରସ୍ତୁତ କରିପାରିବ, ସେଇଟା ଆମର ପୁନଃଚକ୍ରଣ ଯୋଗ୍ୟ ପଦାର୍ଥ କୁହାଯାଏ। ଯେଉଁ ପଦାର୍ଥକୁ ରାସାୟନିକ ପଦ୍ଧତିରେ ପୁନର୍ବାର ବ୍ୟବହାର ଯୋଗ୍ୟ ପଦାର୍ଥରେ ପରିବର୍ତ୍ତନ କରାଯାଇପାରିବ ନାହିଁ, ସିଏ ଆମର ପୁନଃଚକ୍ରଣ ଅଯୋଗ୍ୟ ପଦାର୍ଥ। ଏହି ପ୍ରକାର ପଦାର୍ଥକୁ ସେତେ ପରିବେଶ ପ୍ରଦୂଷଣକର କାରକ ନୁହନ୍ତି। ଏମାନେ କ'ଣ ଅଧିକ ପରିବେଶ ପ୍ରଦୂଷଣ କରନ୍ତି ନାହିଁ, କିନ୍ତୁ ଏ ପ୍ରକାର କାରକ ବହୁତ ଭାବରେ ପରିବେଶକୁ ପ୍ରଦୂଷଣ କରନ୍ତି। ଟିଣ, ଆଲୁମିନିୟମ, ଧାତବ ପଦାର୍ଥ, ଭଙ୍ଗା କାଚ, ପଲିଥିନ୍ ଏସବୁ ହେଲା ଆମର ଉଦାହରଣ। ଏଇଟାର ଉଦାହରଣ କ'ଣ? ବେକେଲାଇଟ୍, ମେଲାମାଇନ୍, ଫର୍ମିକା ଆଦି ପ୍ଲାଷ୍ଟିକ୍ର ପୁନଃଚକ୍ରଣ ଅଯୋଗ୍ୟ ପଦାର୍ଥର ଉଦାହରଣ। ହେଲା, ଏବେ ଆସିଲା ଦେଖ 12 ନମ୍ବର। 12 ନମ୍ବର କହିଛି, ପଲିମର କ'ଣ, ଗୋଟେ ଉଦାହରଣ ଦେଇ ବୁଝାଅ। ଦେଖ, ପଲିମର ଦୁଇଟି ଗ୍ରୀକ୍ ଶବ୍ଦରୁ ଆସିଛି, ପଲି ଆଉ ମର। ପଲି ଅର୍ଥ ଅନେକ, ମର ଅର୍ଥ ଏକକ। ଏହାର ଅର୍ଥ ହେଉଛି ଅନେକ ପ୍ରକାର ଏକକର ବାରମ୍ବାରତା। ମନେକର ଇଷ୍ଟର ଏକ ଏକକ, ତେବେ ଅନେକ ଇଷ୍ଟର ଦ୍ୱାରା ଗଠିତ ବୃହତ ଅଣୁ ପଲିଷ୍ଟର ଏକ ପଲିମର। ପଲିମର ଗୁଡ଼ିକ ବହୁଳୀକରଣ ପ୍ରକ୍ରିୟା ଦ୍ୱାରା ସୃଷ୍ଟି। ଇଥେନ୍ର ବହୁଳୀକରଣରୁ ପଲିଥିନ୍ ସୃଷ୍ଟି। ବହୁଳୀକରଣ ପ୍ରକ୍ରିୟା ଅର୍ଥ ଅନେକ ଗୁଡ଼ିଏ ହେଲା। ଇଷ୍ଟରର ଅନେକ ଗୁଡ଼ିଏ ଆସିଲେ ପଲିଷ୍ଟର ହେଉଛି, ଇଥିନ୍ର ହେଉଛି ପଲିଥିନ୍, ଏସବୁ ତ ଜାଣିଛ। ଏବେ 13 ନମ୍ବର ଆସିଲା କ'ଣ ଦେଖ, କୃତ୍ରିମ ତନ୍ତୁ ଉତ୍ପାଦନରେ ଜଙ୍ଗଲ ସଂରକ୍ଷଣ କିପରି ସହାୟକ କି? 10ଟି ବାକ୍ୟରେ ଆଲୋଚନା କର। ପ୍ରଥମେ ହେଲା, କୃତ୍ରିମ ତନ୍ତୁ ଗୁଡ଼ିକ ମନୁଷ୍ୟକୃତ, ଏଗୁଡ଼ିକ ରାସାୟନିକ ପ୍ରକ୍ରିୟାରେ ତିଆରି ହୁଅନ୍ତି। କୃତ୍ରିମ ତନ୍ତୁ ଗୁଡ଼ିକ ମନୁଷ୍ୟକୃତ ଆଉ ଏଗୁଡ଼ିକ ରାସାୟନିକ ପ୍ରକ୍ରିୟାରେ ପ୍ରସ୍ତୁତ କରାଯାଏ। Plastics, polyester, polythene, nylon, rayon ତନ୍ତୁ ଆମର କୃତ୍ରିମ ତନ୍ତୁ। ଏଗୁଡ଼ିକ ବ୍ୟବହାର କଲା ପରେ ପରିତ୍ୟକ୍ତ ଆବର୍ଜନା ଆମେ ଏଣେ ତେଣେ ଫୋପାଡ଼ି କିମ୍ବା ଜାଳି ଦେଉ କିମ୍ବା ଗାତ ଖୋଳି ମାଟିରେ ପୋତି ଦେଇଥାଉ। ଏଗୁଡ଼ିକ ଶସ୍ତା ହେତୁ ଆମେ ବ୍ୟବହାର ବହୁଳ ଭାବେ କରୁଛୁ, ହେଲା ନା? ତାପରେ ଆସିଲା, ତେଣୁ ପ୍ଲାଷ୍ଟିକ୍ ଆବର୍ଜନା ପରିମାଣ ସବୁ ଆବର୍ଜନା ଅପେକ୍ଷା ଅଧିକ। ପ୍ଲାଷ୍ଟିକ୍ର ଆବର୍ଜନା ଅଧିକ। ଏଗୁଡ଼ିକୁ ମାଟି ତଳେ ଗାତ କରି ପୋତିଦେଲେ ବର୍ଷା ଜଳ ମାଟି ତଳ ସ୍ତରକୁ ଯିବା ଅବରୋଧ ହେବ, ଯାହାଫଳରେ ଭୂତଳ ଜଳ ସ୍ତର କମିଯିବ, ଫଳରେ ବୃକ୍ଷର ଜଳ ଗ୍ରହଣ ପରିମାଣ କମିଯିବ। ବୁଝିପାରିଲ ନା? ହେଲେ କ'ଣ ହେବ? ହେଲେ ଦେଖ କ'ଣ ହେବ। ଜଳ ଅଭାବରୁ ଅନେକ ବୃକ୍ଷ ମରିଯିବେ, ତେଣୁ ଜଙ୍ଗଲ ସଂରକ୍ଷଣରେ ବାଧା ସୃଷ୍ଟି ହେବ। ତାପରେ ଆସିଲା, କୃତ୍ରିମ ତନ୍ତୁର କଠିନ ଅବଶେଷରେ ମୃତ୍ତିକା ପ୍ରଦୂଷଣ ମୁଖ୍ୟ ଉତ୍ସ। ପ୍ରଦୂଷିତ ମୁଖ୍ୟର ବୃକ୍ଷ ଭଲ ଭାବେ ବଢ଼େ ନାହିଁ, ଆମେ ଜାଣିଛେ, ତେଣୁ ଜଙ୍ଗଲ ସଂରକ୍ଷଣ ସହାୟକ ହୁଏ ନାହିଁ। ତାପରେ ଆସିଲା, ଭୂତଳ ଜଳ ସ୍ତର କମିଯିବା ହେତୁ ବର୍ଷା କମିଯିବ, ତେଣୁ ଜଳଚକ୍ରରେ ବ୍ୟାହତ ସୃଷ୍ଟି ହେବ। ଏହା ମଧ୍ୟ ଜଙ୍ଗଲ ସଂରକ୍ଷଣ ବାଧା ହେବ। ତେଣୁ ମୋଟ ଉପରେ କହିବାକୁ ଗଲେ କୃତ୍ରିମ ତନ୍ତୁ ଉତ୍ପାଦନ ଜଙ୍ଗଲ ସଂରକ୍ଷଣ ଆଦୌ ସହାୟକ ନୁହେଁ। ବୁଝିପାରିଲ? ଏବେ ଯିବା 14 ନମ୍ବରକୁ। ଦେଖ, 14 ନମ୍ବର କ'ଣ କହିଛି? ପ୍ଲାଷ୍ଟିକ୍ ଠାରୁ ଦୂରରେ ରୁହ, ଏହି ଉକ୍ତି ବିଜ୍ଞାନ ଭିତ୍ତିକ ତାତ୍ପର୍ଯ୍ୟ 10ଟି ବାକ୍ୟରେ ଲେଖ। ପ୍ରଥମେ ହେଲା, ପ୍ଲାଷ୍ଟିକ୍ର ବ୍ୟବହାର ଅତ୍ୟାଧୁନିକ ଯୁଗରେ ବହୁଳ ଭାବେ କରାହେଉଛି, ଆଜିକାଲି ବହୁତ କରାହେଉଛି। ତେଣୁ ପ୍ରଚୁର ପରିମାଣରେ ଏହାର କଠିନ ଅବଶେଷ ସୃଷ୍ଟି ହେଉଛି। ପ୍ରତି କ୍ଷେତ୍ରରେ ପ୍ଲାଷ୍ଟିକ୍ର ବ୍ୟବହାର ବିନା ଆମେ ଚଳିବା କଷ୍ଟକର ହୋଇପାରୁଛି। ପ୍ଲାଷ୍ଟିକ୍ ବିନା ଆମେ ଚଳିପାରିବାନି। ତେଣୁ ପ୍ରତି କ୍ଷେତ୍ରରେ ପ୍ଲାଷ୍ଟିକ୍ର ବ୍ୟବହାର କରି ଏହାର ଆବର୍ଜନା ପରିମାଣ ଆମେ ବଢ଼ାଉଛେ। ତାପରେ ଆସିଲା, ପ୍ଲାଷ୍ଟିକ୍ ଆବର୍ଜନାକୁ ଏଣେ ତେଣେ ଫୋପାଡ଼ି ଦେଲେ ସେଗୁଡ଼ିକୁ ଗାଈ ଗୋରୁ, କୁକୁର ଆଦି ଜୀବଜନ୍ତୁ ଖାଇକି ରୋଗରେ ପଡ଼ନ୍ତି। ତେଣୁ ପ୍ଲାଷ୍ଟିକ୍ ଆବର୍ଜନାକୁ ଏଣେ ତେଣେ ଫୋପାଡ଼ିବା ଅନୁଚିତ। ପ୍ଲାଷ୍ଟିକ୍ ଆବର୍ଜନାକୁ ଜଳାଇଲେ ମଧ୍ୟ ଏଥିରୁ ନିର୍ଗତ ମିଥେନ୍, ଅନ୍ୟାନ୍ୟ ବିଷାକ୍ତ ବାଷ୍ପର ପରିମାଣ ପ୍ରଦୂଷଣ, ଆମର ପରିବେଶ ପ୍ରଦୂଷଣ ହୋଇଥାଏ। ଏଣୁ ପ୍ଲାଷ୍ଟିକ୍କୁ ଆମର ଜାଳିବା ହେଲେ ଅନୁଚିତ। ପ୍ଲାଷ୍ଟିକ୍ ଆବର୍ଜନାକୁ ମାଟିରେ ଗାତ କରି ପୋତିଦେଲେ ଶହ ଶହ ବର୍ଷ ମାଟି ତଳେ ଅବକ୍ଷୟ ଅବସ୍ଥାରେ ରହିଥାଏ ଓ ମାଟିକୁ ପ୍ରଦୂଷଣ କରିଥାନ୍ତି। ଏହା ମଧ୍ୟ ବର୍ଷା ଜଳକୁ ମାଟିର ତଳ ସ୍ତରକୁ ଯିବାକୁ ଅବରୋଧ କରେ, ଫଳରେ ଭୂତଳ ଜଳର ସ୍ତର କମିଯିବ। ଏହାକୁ ନଦୀ ବା ସମୁଦ୍ର ଶଯ୍ୟାରେ ବା ମାଟି ତଳେ ପୋତିଦେଲେ ଏହା ଜଳ ପ୍ରଦୂଷଣ କରି ଜଳଜ ଜୀବମାନଙ୍କର ମୃତ୍ୟୁର କାରଣ ହୁଅନ୍ତି। ତେଣୁ ପ୍ଲାଷ୍ଟିକ୍ ଆବର୍ଜନାର ସଦୁପଯୋଗ କରିବା ଉପଯୁକ୍ତ ଉପାୟ ବିଷୟରେ ଆମେ ଏପର୍ଯ୍ୟନ୍ତ ଅନଭିଜ୍ଞ। ତେଣୁ ଧ୍ୱଂସ ମୁଖରୁ ବର୍ତ୍ତିବାକୁ ହେଲେ ଆମକୁ ପ୍ଲାଷ୍ଟିକ୍ର ବ୍ୟବହାରକୁ ବହୁଳ ମାତ୍ରାରେ କମାଇବାକୁ ପଡ଼ିବ। ବୁଝିପାରିଲ ନା? ହେଲା। ଏବେ ଦେଖ, ପ୍ଲାଷ୍ଟିକ୍ ମନୁଷ୍ୟର ଉତ୍ତମ ବନ୍ଧୁ କିମ୍ବା ଶତ୍ରୁ, ଏସବୁ 10ଟି ବାକ୍ୟରେ ଲେଖ। ସେମ୍ ଆମର ଯାହା ଯାହା ଉପରେ ଲେଖା ହେଲା ସେସବୁ ଆମର ବନ୍ଧୁ ଶତ୍ରୁରେ ଲେଖା ହେବ, ଆଉ ବନ୍ଧୁରେ ଆମର କ'ଣ କ'ଣ ସାହାଯ୍ୟ କଲା ସେସବୁ ଏଇଠି ଲେଖା ହେଇଛି, ତୁମେ ନିଜେ ପଢ଼ିଦେବ। ସମାନ 10ଟା ବାକ୍ୟ ଲେଖା ହେଇଛି, ଦେଖିପାରୁଥିବ। ଏଠି ଲେଖା ହେଇଛି ଏଇଠୁ 1, 2, 3, 4, 5, 6, ତାପରେ ଏଇ ଉପରେ 7, 8, 9, 10 ହେଲା। ତାପରେ ଆସିଲା 16 ନମ୍ବର, ପ୍ଲାଷ୍ଟିକକୁ ପୋତିବା ଅନୁଚିତ କି ପୋଡ଼ିବା ଅନୁଚିତ କାହିଁକି ବୁଝାଅ। ପ୍ଲାଷ୍ଟିକକୁ ମାଟିରେ ପୋତିଦେଲେ ସେଗୁଡ଼ିକ ଶହ ଶହ ବର୍ଷ ମାଟିରେ ଅବକ୍ଷୟ ଅବସ୍ଥାରେ ରହି ମୃତ୍ତିକାକୁ ପ୍ରଦୂଷଣ କରନ୍ତି। ପୁନଶ୍ଚ ବର୍ଷା ଜଳ ମାଟିର ତଳ ସ୍ତରକୁ ଯିବାରେ ଅବରୋଧ କରେ। ତେଣୁ ଭୂତଳ ଜଳସ୍ତରର ପରିମାଣ କମିଯିବ। ତେଣୁ କ'ଣ ହେବ? ଭୂତଳ ଜଳସ୍ତର ପରିମାଣ କମିଯିବ। ଏହାକୁ ନଦୀ ବା ସମୁଦ୍ର ଶଯ୍ୟାରେ ପୋତିଦେଲେ ଏହା ଏକ ଜଳ ପ୍ରଦୂଷଣ କରିବାର ଫଳରେ କେତେକ ଜଳଜ ଜୀବ ମୃତ୍ୟୁର କାରଣ ହୋଇଥାନ୍ତି। ପ୍ଲାଷ୍ଟିକକୁ ନିଆଁରେ ପୋଡ଼ିଦେଲେ ମଧ୍ୟ ପ୍ରଚୁର ପରିମାଣରେ ମିଥେନ୍ ଗ୍ୟାସ୍ ନିର୍ଗତ ହୁଏ ଓ ବାୟୁ ପ୍ରଦୂଷଣ କରେ। ପୋଡ଼ି ସାରିବା ପରେ ରହୁଥିବା କଠିନ ଅବଶେଷ ଆମର ମୃତ୍ତିକା ପ୍ରଦୂଷଣ କରିଥାଏ। ତେଣୁ ପ୍ଲାଷ୍ଟିକକୁ ପୋଡ଼ିବା ଅନୁଚିତ କି ପୋତିବା ଅନୁଚିତ, ଏସବୁ କୁହାହେଇଛି। ହେଲା, ଦେଖ 17 ନମ୍ବର କହିଛି ପିଭିସିର ପୁରା ନାମ ହେଲା ପଲିଭିନାଇଲ୍ କ୍ଲୋରାଇଡ଼୍। ପିଇଟିର ପୁରା ନାମ ପଲି ଇଥିଲିନ୍ ଟେରେଫ୍ଥାଲେଟ୍।
ବାମ ପାର୍ଶ୍ୱର ସମ୍ପର୍କକୁ ଲକ୍ଷ୍ୟ କରି ଦକ୍ଷିଣ ପାର୍ଶ୍ୱର ଶୂନ୍ୟ ସ୍ଥାନ ପୂରଣ କର। ଦେଖ, ଥର୍ମୋପ୍ଲାଷ୍ଟିକ୍ ଆମର ରୈଖିକ ଏକକ ସଜା ହେଲେ ଥର୍ମୋସେଟିଂ ପ୍ଲାଷ୍ଟିକ୍ କ'ଣ ହେଇଯିବ? କ୍ରସ୍ ଲିଙ୍କଡ ଏକକ ସଜା। ତାପରେ ଥର୍ମୋପ୍ଲାଷ୍ଟିକ୍ ପୁନଃଚକ୍ରଣ ଯୋଗ୍ୟ, ଇଏ ଆମର ପୁନଃଚକ୍ରଣ ଅଯୋଗ୍ୟ ହେଲା। ଆମର ଏଥିରେ 19ଟା ନମ୍ବର ଥିଲା, 19ଟା ନମ୍ବର ପୁରା କମ୍ପ୍ଲିଟ୍ କରିସାରିଛି। ନେକ୍ସଟ ଭିଡ଼ିଓରେ ତାର ନେକ୍ସଟ ପାଠ ଆମେ ଧାତୁ ଅଧାତୁ ପଢ଼ିବା। ଭିଡ଼ିଓ ଯଦି ପସନ୍ଦ ଆସିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କର। ଧନ୍ୟବାଦ।